ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗରମ ଦେଖୁଛନ୍ କେଁ, ପାନି ବର୍ଷା ନାଇଁ ହେବାର୍ ଆଉ ବହୁତଟେ ଗରମ ପଡୁଛେ। ଆଉ ଏଛେନ୍କେ କିନି ଛୁଆମାନେ ଗଲେନ ସ୍କୁଲ ଆଉ ମହାରାଜ ବି ତାକର୍ ବାଟେ ଗଲେନ। ଆଉ ଏଛେନ୍ କିନି ଇଟା ମୁଇଁ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ଏଛେନ୍ ଯାଇଛେ। କେବେ 2 ବଜେ, କେବେ 6 ବଜେ, କେବେ 11:30 ବଜେ ଏନ୍ତା ଛାଡ଼ୁଛେଁ, ଯେତେବେଲେ ଟାଇମ୍ ହେବା। ଆଉ ଭିଡ଼ିଓ କିନି ବିଲକୁଲ ବି ବନେଇ ନା ପାରବାର୍ ଦେଖୁଛନ୍। ଏନ୍ତା ଭାବସି କିନି ଭିଡ଼ିଓ ଟିକେ ଆଜି କର୍ମି ବୋଲି, ତ ସେଦିନ କିନି ମୋର୍ କିଛି ନି କିଛି କାମ ଆସି ଯାଏସି, ତ ମୁଇଁ ଭିଡ଼ିଓ କରି ନାଇଁ ହେବାର୍। ତ ଆପଣମାନେ ବି ଟିକେ ଟିକେ ସପୋର୍ଟ ଦଉନ୍ ତ, ତାକି ମୁଇଁ ଘରେ ବସିକିରି କିଛି ବି କରିପାରେ ଏତ୍କି ଗରମରେ। ଆଉ ଯିବାର୍ ଲାଗି ତ ପଡ଼ବା ହି, ଆଉ କିଛି ନାନ ସାହାରା ମୋରି ଏକଲାରେ କମାନିଆ, ତ କିଛି ତ କରବାର୍କେ ପଡ଼ବା। ତ ଏଛେନ୍ କିନି ମୁଇଁ ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ କପଡ଼ା କିନି ଲେଟ୍ ହେଇଗଲା ମତେ, ଆଜ୍ ବହୁତ ଲେଟ୍ରେ ଉଠଲି। କାଲି ରାତି କିନି ମୁଇଁ ବିଲକୁଲ ବି ଶୋଇ ନା ପାରିଲି, ବହୁତ କିନି ମୋର୍ ଗୋଡ଼ଟା ଦରଦ ଦେଲା। ଆଉ ପେନ୍ ହେସି ବେଲେ କିନି ମୁଇଁ ବିଲକୁଲ ବି ଶୋଇ ନା ପାରେ। ତ ମେଡ଼ିସିନଟେ ଖାଇଲି ଆଉ 4 ବଜେ ଶୋଇଲି, ତ ଉଠଲି ଲେଟ୍ରେ। ବେଲେ କପଡ଼ା ସବୁ ମୋର୍ ରଖା ହେଇଛେ, ତ ମୁଇଁ ଯାଏସି ଫଟାଫଟ ଧୋଇଦେବି। ଆଉ ଏଛେନ୍ କିନି ଇଟା ଦାଏଲ୍ ବସେଇଛେଁ, ଆଉ କାଣା ରାନ୍ଧମି ଯେ କିଆନେ, ଆଉ ଯେନ୍ଟା ବି ରାନ୍ଧମି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ଜହ କଥା ନା ହଉଁ, ଲେଟ୍ ହେଲାନ 11:30, ଫେର୍ ଫୋନ୍ ଆସିଯିବା। ତ ଚାଲୁନ୍ ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭଲ୍ ଲାଗଲେ ଲାଇକ୍ଟେ ସବସ୍କ୍ରାଇବ୍ଟେ ଜରୁର ଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ବନାମି ଆଜ୍ ମୁଇଁ ମୂଲା ଶାଗ୍, ଯେନ୍ଟା କି ମୁଇଁ ରାତି କିନି ବାଛିକିରି ରଖିଦେସି, ନହେଲେ କିନି ବହୁତଟେ ଲେଟ୍ ହେଇଯାଏସି। ହେଥିର୍ଲାଗି କିନି ସକାଲୁ ବାଛବ ଆଉ ରାନ୍ଧବ ବେଲେ। ତ ଇଟା କିନି ରାତିକା ମୁଇଁ କିନି ସବୁକେ କିନି ବାଛିକିରି ପ୍ଲାଷ୍ଟିକ୍ ଦେଇକି ଭରିକିରି ଫ୍ରିଜ୍ ଥି ରଖିଦେଇଥିଲି। ଆଉ ସକାଲେ କିନି ଲେଟ୍ ନାଇଁ ହେବା ବୋଲି, ଆଉ ନାସ୍ତା ଦୁଇ ଘରଟା ବନାବ, ତାର୍ପରେ ଖାନା ବନାବ, ସବୁ ବାଛିକିରି କିନି ବହୁତଟେ ଲେଟ୍ ହେସି। ତ ମୁଇଁ କିନି ରାତି ଏନ୍ତା ଅକ୍ସର୍ କର୍ସି, ତ ମତେ ଯେନ୍ଟା ସୁବିଧା ହେସି କହ ତ ମୁଇଁ ହେନ୍ତା କରିକିରି ରଖିଦେସି। ଆଉ ବାଛିକିରି ରଖିଦେବାର୍ ଥି କିଛି ଇଏ ନାହେଁ। ତ ମୁଇଁ କିନି ଇଟା ରାତି ସାଙ୍ଗେ ସାଙ୍ଗେ ସବଜି ଆନ୍ଲି, ଯାଇଥିଲି ମାର୍କେଟ୍ ଆଉ ଆନ୍ଲି ଓ କିନି ଯେତେ ରାତି ବି ହଉ କହେନି, ଏଇଟା କିନି 12 ବଜେ ତକ୍ ସବୁ କାମ୍ ମୋର୍ ସର୍ସି। ତାର୍ପରେ କିନି ଇଟା ବାଛ୍ଲି ଆଉ ରଖ୍ଲି। 12 ବଜି ଯାଇଥିଲାନ। ମୋର୍ ବିସ୍ତର୍ ଡେଲି ଆସୁନ୍ ଆସୁନ୍ କିନି 12:30 ହେସି ସବୁ କାମ୍ ସାରୁନ୍ ସାରୁନ୍। ଆଉ ଏଛେନ୍ ବି କିନି ଇଟା ରାତି ମୁଇଁ ଦଉଛେଁ, ଭଏସ୍ ଓଭର୍ ଏଡ଼ିଟିଂ କରୁଛେଁ। ତ ଏଛେନ୍ କିନି 10 ବାଜିଲାନ, କେହି ଖାନା ନି ଖାନ୍। ତ ଏଛେନ୍କା କିନି ଭାବ୍ଲି ସକାଲେ ଟାଇମ୍ ନା ମିଲେ, ତ ଫିର୍ 2 ବଜେ କିନି ଭିଡ଼ିଓ ଦେମି, ଆପଣମାନେ ଦେଖ୍ବେ। ତ ହେଥିର୍ ଲାଗି କିନି ଭାବ୍ଲି ଏଛେନ୍ ଟିକେ ଏଡ଼ିଟିଂ କରିକି ରଖିଦେସି ଆଉ ସକାଲେ କିନି ଖାଲି ଛାଡ଼୍ମି ବୋଲି। ତ ମତେ କିନି ଫେର୍ ଟାଇମ୍ ନା ମିଲେ, ହେଥିର୍ ଲାଗି। ତ ଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ଭାଜି ବାଛିକିରି ରଖିଦେଲି। ଆଉ ଯେନ୍ଟା କିନି ଉପରେ କିନି ଦେଖିପାରୁଥିବେ ମୁଇଁ ଟ୍ରାଇପୋଡ଼ ରଖୁଛେ କିନି ବିଲକୁଲ ବି ସୁବିଧା ନା ହେବାର୍। ତ ଇଟା କିନି ମତେ ବାର ବାର ଦେଖବାର୍କେ ପଡୁଛେ। ତ ମୁଇଁ ଭାବୁଛେ କିନି ଯେନ୍ ରିଙ୍ଗ ଲାଇଟ୍ ଥି ବନଉଛେ, ଇଥର କିନି ଟ୍ରାଇପୋଡ଼ ମତେ ନା ମିଲଲା, ତିନ୍ ଚାରିଟା ଦୁକାନ ଗଲି। ତ ଇଥର ଭାବୁଛେ କିନି ଗୁଟେ ଟ୍ରାଇପୋଡ଼ଟେ ନେମି ବୋଲି। ତ ଇ ଭାଜି ଥି କିନି ଫ୍ରେଣ୍ଡସ୍ ବହୁତଟେ ବାଲୁ, ବହୁତଟେ ବାଲୁ ଥିଲା। ଏଛେନ୍ ବର୍ଷା ଦିନର୍ ଥି କିନି ବହୁତଟେ ବାଲୁ ଥିସି। ତ ଇଟା କିନି ମୁଇଁ ଦୁଇଥର ଧୁଇକିରି ଦେଖଲି, ତ ମତେ କିନି ସଫା ନା ଲାଗ୍ଲା। ତ ଏଛେନ୍ କିନି ଇଟା ବୋର୍ ଚାଲୁ ହେଲାନ ପାନି ଭରବାର୍ ଲାଗି। ତ ମୁଇଁ କିନି ଏଛେନ୍ ଇଟା ତଲ୍କେ ଆନି ଆନ୍ଲି। ଆଉ ଇନ କିନି ବହୁତଟେ ମତଲବ ବାଲୁ ଥିଲା। ତ ଏଇଥି କିନି ମୁଇଁ 5-6 ଥର ଇଥି ସଫା କରି ଧୁଇଦେମି। ଆଉ ଭାଜିକିନି ନା ଧୁଇବ କିନି ବେଶୀ ଥର କିନି ଭଲ୍ ନା ଲାଗେ। ମୁଇଁ ଏନ୍ତା ହି ମତେ ଭଲ୍ ଲାଗ୍ସି। ମତେ କିନି ଭାଜି କାହାରିକର୍ ଧୁଇଲା ଆଉ ବାଛଲାଟା କିନି ମତେ ସଫା ନା ଲାଗେ। ମୁଇଁ କିନି ନା ଖାଏଁ, ଟିକେ ଅସ୍କଟାସି। ତ ମୁଇଁ ନିଜେ କିନି ବହୁତ ମେହନତରେ ବାଛ୍ସି ଗୁଟେ ଗୁଟେ କରି, ଆଉ ସବୁ ଯେତ୍କି ପାଚ୍ଲା କିଡ଼ା ପତର୍ ଥିବା ଅଲଗେଇ ଦେସି। ତ ଏଇଟା କିନି ବହୁତ ଛୋଟେଟେ ଜାଗା ହେଇଯାଏସି ମୋର୍, କାଁ କରବେ, କିଚନ୍ଟା ଏକ୍ଲାର୍ ଲାଗି ଠିକ୍ ଆଏ, ଲେକିନ୍ ଦୁଇ ଜଣ ହେଇଗଲେ କିନି ଅସୁବିଧା ହେସି। ତ ଗୁଟେ ସାଇଡ଼୍ରେ କିନି ମୋର୍ ମଜା ଧୁଆ ହେଇଯାଏସି, ଗୁଟେ ସାଇଡ଼୍ରେ କିନି ଖାନା ବନାସି। ତ ଏଛେନ୍ କିନି ଇଟା କିନି ମୁଇଁ ଭାଜି ଆଉ ଆଜି କିନି ମୂଲା ଶାଗ୍ ବନାମି ଆଉ ଆଲୁ ଚୋଖା ବନାମି। ତ ଇଥି କିନି ମୁଇଁ ସିଆଡ଼େ କିନି ଆଲୁ ଟିକେ ସିଝେଇ ଦେଇଛେଁ, ଆଉ ଇଆଡ଼େ କିନି ମୋର୍ ଦାଏଲ୍ ଉତରାଲି, ଆଉ ଇଆଡ଼େ କିନି ପାନିକେ କିନି ଫଟାଫଟ ଭରି ପକାମି। ଆଉ ପାନି କିନି ଭରବାର୍ ଥି ବହୁତ୍ ଲେଟ୍ ଲାଗ୍ସି, ହେଥିର୍ଲାଗି କିନି ମୁଇଁ ଟିକେ ଦେଖାଲି, ସବୁ ବୋତଲ୍ ମାନ ଭରି ସାରଲି ଆଉ ତାର୍ପରେ କିନି ପାନି ଭରି ସାରଲି। ଆଉ ଆଲୁ ସିଝେଇଥିଲି, ଆଲୁ ସିଝେଇକିରି ଅଲଗେଇ ଦେଲି। ଆଉ ତାର୍ପରେ କିନି ମୂଲା ଶାଗ୍ ସିଝାଲି ଆଉ ମୁଇଁ କିନି କପଡ଼ା କାଚବାର୍ ଥି ବସିଗଲି। ତ ମତେ କିନି ବହୁତଟେ ଲେଟ୍ ହେଇଗଲା ଆଜି। ଆଉ।
ସକାଲେ କିନି ବହୁତଟେ ଲେଟ୍ ହେସି, କାଁଜେ 11 ବଜେ ଆମର୍ ନାସ୍ତା ହେସି। ଆଉ ନାସ୍ତା ହେଲା ପରେ ଦେଖୁନ୍, ବହୁତଟେ କାମ୍ ଥିସି ଘରେ। ତ ସବୁ କାମ୍ ନା ସାରବ କିନି ବେଲେ ନା ହୁଏ। ତ ହେନ୍ତା ଗୁଟେ ଗୁଟେ କିରି କିନି ନାସ୍ତା ଦେବ, ଛୁଆମାନେ ସ୍କୁଲ ଯିବେ, ଟିଫିନ୍, ବହୁତଟେ ମେହନତ କରସି ଫ୍ରେଣ୍ଡସ୍ ମୁଇଁ। ଆଉ ମତେ ଟିକେ ଦୟା କରୁନ୍, ସପୋର୍ଟ କରୁନ୍ ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ ଦଉନ୍। କମେଣ୍ଟ କରବାରଟା ନା ଭୁଲବେ। କମେଣ୍ଟ ଗୁଟେ ବି ନା କରନ୍, ତ କମେଣ୍ଟଟେ କରବେ ଜରୁର। ତ ମତେ କିନି ଟିକେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ପାନି ବସେଇଦେଲି ଆଉ ସିଆଡ଼େ ଶାଗ୍ ବସେଇ ଦେଇଛେ, ଆଲୁ ସିଝେଇଥିଲି, ଉତରେଇ ଦେଲି। ଆଉ ଏଛେନ୍ କିନି କପଡ଼ା କିନି ସକାଲେ କିନି ମୁଇଁ କାଚି ନା ପାରିଥିଲି, ତ କପଡ଼ା କିନି ଇଟା କିନି ମୁଇଁ କାଚିଦେମି ଆଉ ରଖ୍ମି ଆଉ ତାର୍ ପରେ ରାନ୍ଧି ସାର୍ମି ଆଉ ମୁଇଁ କିନି ଶୁଖାମି। ତ ଇଟା କିନି ସକାଲୁ ମୁଇଁ ବତରେଇକିରି ରଖିଦେଇଛେଁ, ଯେନ୍ଟାକି ଆଉ ଟିକେ ବତରାଲେ ଯାଇକି ମତେ କପଡ଼ା ଧୋଇବାର୍ ଲାଗି ଭଲ୍ ଲାଗ୍ସି। ଆଉ କପଡ଼ା ଥି କିନି ଦାଗ୍ ହେଲେ କିନି ଭଲ୍ ନା ଲାଗେ। ତ ଇଟା କିନି ବେଶୀ ମେହନତ ନା ଲାଗେ, ଟିକେ ମଇଲା ବି ନାହିଁ। ତ ଟିକେ ଟିକେ ଇଟା କିନି କାଚିକି ରଖିଦେମି ବସ୍। ଖାଲି ତାର୍ ସ୍କୁଲ ସର୍ଟ ଥି କିନି ଟିକେ ଦାଗ୍ ଲାଗିଯାଇଛେ, ତ ସେଟା ଟିକେ ମତେ ଖାଲି ମେହନତ କରବାର୍କେ ପଡ଼ବା। ତ ଏଥି କିନି ମୁଇଁ ଲେମ୍ବୁ ଟିକେ କାଣେ ମାଟି ତେଲ୍ ଦେଲି ବେଲେ ଯେ ଗଲା। ଦାଗ୍ ମାନ ଲଗେଇ ଦଉଛନ୍ ଛୁଆମାନେ ବର୍ଷା ଦିନେ, ତ ସଫେଦ ଡ୍ରେସ୍ ଥି କିନି ଦାଗ୍ ନା ଛାଡ଼ବାର୍ ତାକର୍। ତ ଏଥିର୍ଲାଗି କିନି ଇଟା ସାଙ୍ଗେ ସାଙ୍ଗେ ମତେ ଧୁ କହେଲା, ତ ଧୁଇବାର୍କେ ପଡୁଛେ। ତ ଇଟା କିନି ଧୁଇଦେମି ଫ୍ରେଣ୍ଡସ୍, ତାର୍ପରେ କିନି ମୁଇଁ ରନ୍ଧାବଢ଼ା କର୍ମି। ଆଉ ତାର୍ ପରେ ରନ୍ଧାବଢ଼ା ସାରିକିରି କିନି ମୁଇଁ ଯିମି, ତ ନହେଲେ କିନି ଲେଟ୍ ହେଇଯିବା। ତ ଦେଖିପାରୁଥିବେ, ମୋର୍ ଇଟା କିନି ସବୁ କପଡ଼ା କିନି ସାଫ୍ ହେଇଗଲା। ତ ଏଛେନ୍ କିନି ମୁଇଁ ସବୁକେ ଧୁଇଦେମି ଆଉ ତାର୍ପରେ କିନି ବାକି ଯେନ୍ଟା ବି କାମ୍। ତ ମତେ କିନି ଆଜ୍ ବିଲକୁଲ ବି ଇଚ୍ଛା ନଥିଲା ସକାଲୁ କିଛି କରବାର୍ ଲାଗି, ଲେଟ୍ ହେଇଯାଇଥିଲା ଆଉ ଲେଟ୍ରେ କିନି ଉଠଲି। ତ ମୋର୍ ମୁଡ଼ଟା ଖାଲି କିନି ଚକ୍କର ଦେଲା ବି ଲାଗୁଥିଲା ଆଉ ଦରଦ ବି ବହୁତଟେ ଦଉଥିଲା। ତ ମୁଇଁ ମେଡ଼ିସିନଟେ ଖାଇଲି ଆଉ ଇଟା କିନି ଉଠଲି ଆଉ ଫେର୍ ଫଟାଫଟ କିନି କାମ୍ କରବାର୍ ଥି ଭିଡ଼ଲି। ଆଉ କାମ୍ ନା କରବ ବେଲେ କିନି କେନ୍ତା ହେବା କହ? ଏକଲା ଜଣକରଟା କିଏ କରିଦେବା? ତ ହେନ୍ତା ଭାବଲି ଆଉ ଫେର୍ ଯାହା ବି ହଉ କହେଲି ଆଉ ଉଠଲି ଆଉ ମେଡ଼ିସିନ ଖାଇଲି ଆଉ ଇଟା କିନି କରଲି ଫେର୍। ତ ଖାଲି କିନି ମୁଡ଼ଟା କିନି ମୋର୍ ବେଶୀ ଗରମ ହେସି କିନି ବହୁତଟେ ଦରଦ ଦେସି, ଯେନ୍ଟା କିନି ମୁଇଁ ମତଲବ ସହି ନା ହୁଏ, ହେନ୍ତା ଲାଗିଯାଏସି ପୁରା ମତେ। ତ ଇନ ଦେଖୁଥିବେ, ସବୁ କପଡ଼ାମାନଙ୍କୁ ଧୁଇଦେଲି ମୁଇଁ। ତାର୍ପରେ କିନି ଆସ୍ଲି ରାନ୍ଧବାର୍ ଲାଗି, ସବୁ ସରିଗଲା। ଆଉ ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ମୁଇଁ ଇଟା ମୂଲା ଭାଜିକିନି ବସେଇଦେଲି। ଆଉ ମୁଇଁ ଭିଡ଼ିଓ ନା କରି ହଡ଼ବଡ଼ିରେ, କାଁଜେ ଫୋନ୍ ଆସ୍ଲା, ମୋବାଇଲ୍ ଖୁଲି ଦେସି କିନି, ମତେ ଇଥିର୍ କିନି ଲଗାବାର୍ ଲାଗି ବହୁତଟେ ଇଏ ଲାଗୁଛେ। ଆଉ ଟ୍ରାଇପୋଡ଼ କିନି ଅନଲାଇନ୍ରେ ଦେଖିଲି ଯେ କିନି ଭଲ୍ଟା ମତେ ନା ଦିସ୍ଲା। ତ ଦୁକାନେ କିନି ରାୟଗଡ଼ର ଦୁଇ ଚାରିଟା ଦୁକାନ କିନି ପଚରେଇକିରି ଦେଖ୍ମି। ଆଉ ଟ୍ରାଇପୋଡ଼ ହେଲେ କିନି ଇଏ ନା ଲାଗେ। ଆଉ ରିଙ୍ଗ ଲାଇଟ୍ ଥି କିନି ମତେ ବହୁତ ପିଚକାର ଲାଗ୍ସି। ଆଉ ଯେନ୍ଟା ଗୁଟେ ଅନଲାଇନ୍ ଥି ମଗେଇଥିଲି 600 ଟଙ୍କା ଦେଇକିରି, ମତେ କିନି ବାଧି ଯାଉଛେ, ସେଟା କିନି ମୋର୍ ପାନି ଥି ପଲେଇଗଲା। ତ ସେଟା କିନି ବିଲକୁଲ ବି ସେଥି କିନି ଭିଡ଼ିଓ କରି ନା ହେବାର୍। ତ ଦେଖୁଥିବେ ଫ୍ରେଣ୍ଡସ୍, ଆଜ୍ କିନି ମୁଇଁ ସାଦା ଆଲୁ ଚୋଖା ବନେଇ ଦେଇଛେଁ, ମସଲା ବାଲା ନେଇ। ଆଉ ଇଏ ଆଉ ଯେନ୍ଟା କିନି ବହୁତ ଟେଷ୍ଟି ଲାଗ୍ଲା। ବହୁତ ଦିନ ପରେ ମୁଇଁ କମ୍ ସେ କମ୍ 4 ମାସ ନୁ ଇଟା ବନେଇଥିମି। ତ ଏଇଥି କିନି ପିଆଜ, ମେର୍ସିଙ୍ଗା ପତର, ସୋରଷୋ ସବୁ ଦେଇଦେଲି।
ଫ୍ରେଣ୍ଡସ୍, କପଡ଼ା ଅଛି, ମୁଇଁ ଯାଏ ଶୁଖେଇକିରି ଆସ୍ମି, ରାନ୍ଧି ବାଢ଼ି ସାରିଲି। ଫ୍ରେଣ୍ଡସ୍, ଆଉ ଏଛେନ୍ ହେଲା ଇଟା ରାତି ଟାଇମ୍ 9 ବଜବା। ଆଉ ମୁଇଁ ବନଉଛେଁ ଭେଣ୍ଡି ଆଲୁର ସବଜି। ତ ଆଜ୍ କିନି ଭାବୁଥିଲି ଆଉ ଏଛେନ୍ ନା କରେ ବୋଲି, ତ ଫିର୍ ଟିକେ କରିଦେଲି ଭିଡ଼ିଓ। ଇଚ୍ଛା ନା ଥାଇ ଏକଦମ୍ କିନି ମତେ ଚକ୍କର ଦେଲା ବି ଲାଗୁଛେ, ବହୁତଟେ ଗରମ ଲାଗୁଛେ। ଆଉ ଆସଲି କିନି ଏଛେନ୍ ଘରଟା ରାନ୍ଧୁଛେଁ, ତ ସାର୍ମି ଆଉ ଫିର୍ କିନି ଗାଧମି ବୋଲି ଭାବୁଛେଁ। ତ ଏଛେନ୍ କିନି ଭେଣ୍ଡି ଆଲୁର ସବଜି ବନଉଛେଁ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଟା କିନି ଫ୍ରେଣ୍ଡସ୍, ଭେଣ୍ଡିକେ ପହେଲା ଭାଜିଦେମି ଆଉ ଆଲୁ କିନି ସିଝେଇକି ରଖିଛେଁ ମୁଇଁ, ଦେଖୁନ୍। ତ ଏଥି କିନି ମସଲା ବାଲା ବନାମି ଆଉ ଟମାଟର ଡାଲିକିରି ବନାସି କିନି ନିତିନ ପସନ୍ଦ କରସି, ଆଉ ଆଲୁ ଡାଲିଲେ ନିବେଶ। ତ ଟମାଟର ଯୁଡ଼େ କିନି ନିତିନ ଲାଗି ପୁଡ଼େଇ ଦେମି ଆଉ ଟିକେ ବାଗିର୍ ନେବା ତ ଝୋଲ୍ ଖାଇଦେବା। ଆଉ ଏଛେନ୍ କିନି ଆଉ ରୁଟି ପରାଠା ବନାବାର୍ ହିମ୍ମତ ନାନ। ଏଇଥର କିନି ଆଉ ରୁଟି ପରାଠା ନା ବନାବାର୍ ନି, ବହୁତ କମ୍ ବନଉଛେଁ। ଆଉ ଥଣ୍ଡା ମାସ ଭର୍ ଖାଏସୁଁ ରାତି। ଆଉ ଏଛେନ୍ ଗରମ ଥି କିନି ଆଉ ବିଲକୁଲ ବି ମନ୍ ନା କରବା, ହେଥିର୍ଲାଗି କିନି ମୁଇଁ ଭାତ ଦାଏଲ୍ ହିଁ ବନେଇ ଦଉଛେଁ। ତ ଦାଏଲ୍ ଟିକେ ବାଗିର୍ ଅଛେ, ଆଉ ଏଛେନ୍ କିନି ସବଜି ବନେଇଦେମି, ସକାଲର୍ ଦାଏଲ୍ ଅଛେ, ଆଉ ଭାତ ବସେଇଛେଁ ମୁଇଁ ଇଆଡ଼େ।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ନେକ୍ସଟ ଡେର ଭିଡ଼ିଓ ଥିଲା, ଯେନ୍ଟା କି ଛୁଆମାନେ କିନି ଆଜ୍ କିନି 11 ବଜିଗଲା ମତେ ଆସୁନ୍ ଆସୁନ୍। ତ ମୁଇଁ କିନି ଇଟା କିନି ଫଟାଫଟ ସ୍କୁଲ ଟାଇମ୍ ହେଇଥିଲା ଛୁଆକର୍, ତ ମୁଇଁ କିନି ଆଜ୍ ପାସ୍ତା ବନଉଛେଁ। ତ ବହୁତ ଦିନ ପରେ ଆଜ୍ ବନାଲି ପାସ୍ତା। ତ ଏଇଥି କିନି ଛୁଆ, ସରି, ଚିଲି ସସ୍ ଟିକେ କିନି ବେଶୀ ହେଇଗଲା, ତ ଛୁଆମାନଙ୍କୁ ରାଗ ହେଇଗଲା। ତ ନିତିନଟା କିନି ଖାଇଦେସି ହୁ ହୁ କରି, ତାହାକେ ପସନ୍ଦ ଆଏ ବୋଲି। ନିବେଶଟା କିନି ଖାଇ ନା ପାରଲା, କାଁଜେ ସେ 5 ବଜେ ନୁ ଆଏସି ସ୍କୁଲନୁ। ତ ମତେ କିନି ବହୁତଟେ ଖରାପ ଲାଗଲା, ଲେକିନ୍ ବହୁତ ବଢ଼ିଆ ବନିଥିଲା। ମୁଇଁ ବି ଖାଏସି ମିର୍ଚା, ତ ନିବେଶ ବିଲକୁଲ ବି ଖାଇ ନା ପାରଲା। ତ ତାହାକେ ଆଉ କିଛି ନେଇ ଯା, ଟିଫିନ୍ ଚାହେ ପଇସା କହିଲି, ତ ସେ ନାଇଁ କହେଲା, ପଲେଇଗଲା। ତ ଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ଫଟାଫଟ କିନି ଇଟା ପାସ୍ତା ବନେଇଦେଲି। ଗାଜର, ପତ୍ତାକୋବି, ପିଆଜ ସବୁ ଦେଇଦେଲି, ମ୍ୟାଗି ମସଲା ଗୁଟେ ଦେଇଦେଲି, ଆଉ ସବୁ ସସ୍ ଦେଇଦେଲି, ବହୁତ ଭଲ୍ ଲାଗୁଥିଲା। ତ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ତାରପରେ କିନି ମୁଇଁ ସେଟା ବନେଇ ସାରଲି ନାସ୍ତା ପାନି, ଆଉ ମୁଇଁ କହିଲି କାମ ତ ଆଉ କରି ନା ହୁଏ, ପଛେ ଇଏ ହେଇଯାଏସି, ଲେଟ୍ ହେଇଯାଏସି ବୋଲି। ତ ଇଟା କିନି ନେକ୍ସଟ ଡେର ଭିଡ଼ିଓ ଥିଲା। ନାସ୍ତା ପାନି ମୋର୍ ସାରଲି ଆଉ ସଭେ କିନି ସ୍କୁଲ ଭାଗଲେ ନିଜର ନିଜର ଇଏରେ। ତାରପରେ କିନି ଇଟା ମୁଇଁ ଟିକେ କିନି ଘରକେ ଭାବଲି କିନି ଫଟାଫଟ ଇଟା କିନି ଝାଡ଼ୁ ଲଗେଇଦେସି, ତାରପରେ କିନି ମୁଇଁ ପାନି ଭରମି ଆଉ ଯେନ୍ଟା ବି ରନ୍ଧାବଢ଼ା ଷ୍ଟାର୍ଟ କରମି ବୋଲି। ତ ଆଜ୍ କିନି ଟିକେ ମୁଇଁ ହଲକା ହେଲି।
କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ଏଇଟା ପାନି ବର୍ଷା, ଦେଖୁନ୍ ବହୁତ ଦିନ ପରେ, ଆଉ କିନି ଭଲ ଲାଗଲା ଟିକେ। ଆଉ ମହାରାଜ ଯାଇଛନ୍ ରାସନ ଦୁକାନ ସାମାନ ନେଇ, କିରାନା ଦୁକାନ ସାମାନ ଆନବାର୍ ଲାଗି ପଠେଇଛେ। ଗ୍ୟାସ୍ ଆନି ସାରିଲେ ଆଉ ଯାଇଛନ୍ ସେନ୍କି। ଆଉ ପାନି କିନି ବହୁତଟେ ବର୍ଷା ହେଲା, ତ ମୁଇଁ କିନି ଗଲି କୁଦତ କପଡ଼ାକେ ଆନଲି। ହେତ୍କି ଭିତରେ ଭାବୁଥିଲି କି ବର୍ଷା ନାଇଁ, ରୋଜ ତ ବାଦଲ ବାଦଲ କରୁଛି ବୋଲି। ଆଉ ଯେନ୍ତା କପଡ଼ା ଆନି ସାରିଛି କିନି ହେନ୍ତା ବର୍ଷା କେତନିଟେ ହେଇଗଲା। ତ ଚାଲୁନ୍, ମୋର୍ ସବୁ କାମ ସରିଲାନ, ଖାଲି ରନ୍ଧାବଢ଼ାଟା ବାହାରିଛେ। ତ ଜଲ୍ଦି ଜଲ୍ଦି ଫଟାଫଟ ରାନ୍ଧମା ରୋଟି ଉଟି।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ମୁଇଁ ଇଟା କରେଲା ରଖିଥିଲି, ଯେନ୍ଟା କି କମ୍ ସେ କମ୍ 15 ଦିନ ହେଇଯାଇଥିବାନ। ତ କେଭେ ଶନିବାର, କେଭେ ଗୁରୁବାର, କେଭେ ଉଆଁସ, ଏନ୍ତା ଦିନ ପଡ଼ି ଯାଉଛେ, ତ ମୁଇଁ ଇଟା ବନେଇ ନା ପାରୁଥାଇ। ତ ଇ କରଲା କିନି ତିନି ବାପ ବେଟା ନା ଖାନ୍, ମୋର୍ ଏକଲା ଲାଗି ଇଟା ବନାମି। ତ ଟିକେ ବାଗିର୍ ଥିଲା, ତ ଯାହା ବାହାରଲା କିନି ଇଟା ଛାଞ୍ଚି ଛୁଞ୍ଚା କରି ଅଲଗେଇ ଦେଲି ମୁଇଁ। ଆଉ ଇଟା କିନି ବେସନ ଟିକେ ଦେଇକିରି ଛାନମି ମୁଇଁ ଇଟା ଚିପ୍ସ ବାଗିର୍। ତ କମ୍ ତେଲ୍ ଥି ଛାନମି, ବେଶୀ ନି। ଆଉ ସେ ତେଲ୍ କିନି ୟୁଜ୍ କରବ କିନି ଛୁଆମାନେ ପସନ୍ଦ ନା କରନ୍, ତ ହେଥିର୍ ଲାଗି କିନି ତାର୍ ଗୁଟେ ସେଣ୍ଟ ଆଏସି ବୋଲି। ତ ମୋର୍ ଏକଲା ଲାଗି କିନି ଇଟା ମୁଇଁ କର୍ମି ଆଉ ଆଲୁ ପୁଟଲ୍ର ତରକାରୀ ବନାମି। ତ ସେମାନେ କିନି ସବଜିରେ ଖାଇଦେବେ ଆଉ ମୁଇଁ କିନି କର୍ଲାରେ। ତ ମତେ କିନି ପର୍ବଲ୍ ବିଲକୁଲ୍ ବି ଭଲ୍ ନା ଲାଗେ, ତ ମୁଇଁ କିନି କର୍ଲା ମତେ କିନି ବହୁତଟେ ପସନ୍ଦ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜ୍ କିନି ମୋର୍ ପାସେ ରିଫାଇନ୍ ତେଲ୍ ନଥିଲା, ତ ଛୁଆମାନେ କିନି ପସନ୍ଦ ନା କଲେ। କହେସନ୍ କି ସୁର୍ଷୋ ତେଲ୍ ସେହତ୍ ଲାଗି ବହୁତ ଭଲ୍ ଏ, ଲେକିନ୍ ମତେ ବି ଟିକେ କିନି କମ୍ ଭଲ୍ ଲାଗ୍ସି ତାର୍ ସେଣ୍ଟ ଲାଗି। ତ ଇଟା କିନି ସୋର୍ଷ ତେଲ୍ ଦେଇଦେଲି। ଆଉ ଇନ କିନି ଆଲୁ ପର୍ବଲ୍। ଆଜ୍ କିନି ଭିଡ଼ିଓଟା ଟିକେ କିନି ଲମ୍ବା ହଉଛେ, ବହୁତ ବଡ଼ଖା ହେଇଗଲା। ଆଉ ମୁଇଁ ଭାବୁଥିନି ଇଟା ଅଧା ଅଧା କରି 2 ଦିନ ଦେମି ବୋଲି, ଆଉ ସେଟା କିନି ଭୁଲିଗଲି ମୁଇଁ। ଆଉ ଏଥି କିନି 2 ଦିନର ଭିଡ଼ିଓ ଏଡ଼୍ କରିଦେଲି। ତ ଏଇଥି ଦେଖିବେ, ଟିକେ ଭଲ୍ ଲାଗ୍ବା ବେଲେ, ନା ଲାଗଲେ ସ୍କିପ୍ କରିଦେବେ। ତ ଇନ କିନି ଦେଖିପାରୁଥିବେ, ମୁଇଁ କିନି ହଲ୍ଦି ନୁନ୍ ଦେଇକିରି କିନି ଇଟା ଭାଜବାର୍ ଲାଗି ବସେଇଦେଲି। ଇଆଡ଼େ ଦେଖିପାରୁଥିବେ, ଇଟା ଯେତ୍କି ବି କମ୍ ତେଲ୍ ଦେଇକିରି ଇଟା ମୁଇଁ କର୍ଲାକେ ଛାନିଦେମି, ଲେକିନ୍ ବହୁତ ବଢ଼ିଆ ବନିଥିଲା, ଏକଦମ୍ କୁରକୁରା ହେଇଥିଲା, ଭଲ୍ ଲାଗଲା। ତ ଇଟା କିନି ମୁଇଁ ଦୁଇଥର କରିକିରି କିନି ଇଟା ଛାନିଦେମି। ଆଉ ତାର୍ କିନି ଟିକେ ଟିକେ କରିଦେମି ବେଲେ କିନି ତେଲ୍ ବି ଠିକ୍ ହେବା, ଆଉ ବେଶୀ ତେଲ୍ ଦେଇଦେବ କିନି ପସନ୍ଦ ନା କରନ୍। ତ ଯେତ୍କି ତଲେ ଭାଜିବା ସେଟା ମୁଇଁ ଅଲଗେଇ ଦେମି ଆଉ ୟୁଜ୍ ନା କରେ। ତ ହେଥିର୍ ଲାଗି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଭଜେଇ ଗଲାନ। କ୍ୟାମେରା ଲାଗି ଦିଶବା ନାଇଁ, ଛାଞ୍ଚି ଦେଇଛେ ବୋଲି। ବହୁତ ଲାଲ୍ ହେଇକିରି ବଢ଼ିଆ ଭଜେଇଥିଲା। ଆଉ ତାର୍ ପରେ ଇନ ଦେଖୁନ୍, ଇଟା କିନି ସାମାନ ଆନିଥିଲେ, ତ ସାମାନଟା କିନି ପଡ଼ିଛେ। ତ କାଲିର ଭିଡ଼ିଓ ଥି କିନି ଇଟା ସବୁ ମୁଇଁ ଆସ୍ବା, ତ କାଣା କାଣା ମଗେଇଥିଲି ଯେ। ତ ଇନ କିନି ଏଛେନ୍ ରାତିକା କିନି ପରାଠା ବନାବା ଲାଗି ସୋର୍ଷ ତେଲରେ ତ ମୁଇଁ ସବଜି ବନେଇ ପକାଲି, ଲେକିନ୍ ଇଟା କିନି ପରାଠା ବନାମି। ତ ପରାଠା ଲାଗି କିନି ରିଫାଇନ୍ ତେଲ୍ ଦରକାର। ତ ଇଟା କିନି ଗୁଟେ ପ୍ୟାକେଟ୍ ମୁଇଁ ଫାଡ଼ି ଦଉଛେ। ଆଉ ଯେବେ ବି ଫାଡ଼ସି କିନି ଫ୍ରେଣ୍ଡସ୍, ଟିକେ ନି ଟିକେ ତେଲ୍ ମୋର୍ କିନି ଇଟା ପଡ଼ବା। ତ ଏଇଥି କିନି ଟିକେ ତେଲ୍ କିନି ପଡ଼ିଗଲା, ତ ଦେଖିପାରୁଥିବେ। ତାରପରେ କିନି ମୁଇଁ କପଡ଼ା ଥି କିନି ପୋଛିଦେମି। ପହିଲେ କିନି 5 ଲିଟର ଆନୁଥିଲି, ଚାହେ ଟିପା ବାଲା ଆନୁଥିଲି। 2000 ହେଇଗଲା ବେଲେ କିନି ଆଉ ନା ମଗାଲି। ତ ଏଛେନ୍କା କିନି ତେଲ୍ର ରେଟ୍ କିନି କମ୍ ହେଇଯାଇଛେ, 110 ହେଇଯାଇଛେ ପ୍ୟାକେଟ୍ ତ 1 କିଲୋକେ। ତ ଏଛେନ୍କା ଟିକେ କମ୍ ହେଇଛେ। ତ ଦେଖିପାରୁଥିବେ, ଏଇଟା କିନି ନିତିନ୍ ଲାଗି ବନେଇ ଦଉଛେ ମୁଇଁ ପରାଠା ଫଟାଫଟ। ଆଉ ତ ତାହାକେ କିନି ଦେଇଦେମି, ଆଉ ମୋର୍ ଲାଗି କିନି ନିହେ ବନାଇମି। ଆଉ ପହିଲେ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେସି ଆଉ ଫିର୍ ମୋର୍ ଲାଗି ବନାମି କହିଲି, ନହେଲେ କିନି ଲେଟ୍ ହେଇଯାଏସି। ତ ନିତିନ୍ ନିବେଶକେ ଦେଇଦେଲି ନ ଖାଇବାର୍ ଲାଗି। ତାର୍ ବାପା ଆସିଲେ କିନି ଆମେ ଖାଏମୁ, କାଇଁ 10:30 ହେଇଗଲାନ। ତ ଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ କିନି ହେଇଗଲାନ ପରାଠା ରେଡ଼ି। ତାର୍ ଲାଗି କିନି ତିନିଟା ବନେଇଦେଲି, ମୋର୍ ଲାଗି ପଛେ ମୁଇଁ ଯୁଡ଼େ ବନାମି। ତ ମତେ କିନି ଆଜ୍ କିନି ଟିକେ ଭଲ୍ ନା ଲାଗ୍ବାର୍, ଖାସି ସର୍ଦି ବାଗିର୍ ଲାଗୁଛେ। ତ ଗରମ ଥି କିନି ବେଶୀ ରହି ରହିକିରି ବି ରହବ କିନି ଭଲ୍ ନୁହେଁ, ବେଶୀ ଥଣ୍ଡା ଭଲ୍।
9:30 ବଜଲା ଆଉ ଦେଖିଲେ, ନୀତି ଲାଗି କିନି ଇଟା ତିନିଟା ପରାଠା ବନେଇ ସାରଲି। ଆଉ ମୋର୍ ଲାଗି କିନି ଟିକେ ଦେରି ବାଦରେ କର୍ମି। ମୁଇଁ ଯାଉଛେ ଫ୍ରେଶ୍ ହେଇ ସାରମି। ଆଉ ସେନୁ ଆସଲି କିନି ଘରର ରନ୍ଧା ବଢ଼ା କଲି। ନିବେଶ ତାର୍ ବାପା ଲାଗି ବନେଇଛେ ଭାତ, ଆଉ ନୀତିନ ମୋର୍ ଲାଗି ବନେଇଛେ ପରାଠା। ତ ଏଛେନକା କିନି ନୀତିନ ଆସଲାନ ଖାଇବାର୍ ଲାଗି। ତ ନୀତିନକେ କିନି ପହଲା ମୁଇଁ ଦେଇଦେସି, ଲୁକି ଯାଏସି ସେ ଭିଡ଼ିଓ ଥି ଆଇବାର୍ କେ ନା ଚାହେ। ତ ହେଥିର୍ ଲାଗି ଏକଲା ଝନି ଏମି। ଆପଣମାନେ ଟିକେ ସପୋର୍ଟ କରୁନ୍ ମତେ, ଜଲ୍ଦି ସେ ଲାଇକ୍ ସବସ୍କ୍ରାଇବ୍ କରୁନ୍। ଆଉ ଯାଏସି ମୁଇଁ। ଆଉ ଯେନ୍ ସାମାନ ଆନିଛନ୍ କିନି ସେଟା ମୁଇଁ ଏଛେନ ନା ସଫେମି, ବହୁତ ଲେଟ୍ ହେଲାନ, ଏଟାକେ କିନି କାଲି ରଖ୍ମି। ତ ଏଛେନ୍ ଟିକେ ଭିଡ଼ିଓ ଏଡ଼ିଟିଂ କର୍ମି। ତ କେବେ କେବେ କିନି 11:30, 12 ବଜେ ତକ୍ ବି ଯିବା, ଆଉ କେବେ କେବେ 2 ବଜେ ବି ଦେମି, ନାଇଁ ତ 6:30 ବଜେ। ବେଲବୁଡ଼ା ତ ନା ଦିଏ, ଆଉ 2 ଆଉ 12 ବଜେ ଦେଖିବେ ମୋର୍ ଭିଡ଼ିଓକେ ଜରୁର ଦେମି। ଆଉ କାଲିରଟା କିନି 11:30 ବଜେ ଗଲତି ଥି ମୁଇଁ ଦେଇଦେଲି, ତ ଭିଡ଼ିଓ କିନି ଭ୍ୟୁ ନା ଆସିଲା ବିଲକୁଲ ବି, କେହି ଜାନି ନା ପାରିଲେ। ତ ହେନ୍ତା ଦେଖିବେ, ହେଥିର୍ଲାଗି ଟାଇମିଂ ବତେଇ ଦଉଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ରଖୁଛେଁ, ବାଏ।